ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। ବରଗଡ଼ କେନାଲ ଡିଭିଜନ ପରିସରରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଦା ଟପ୍ପୋ। ଜାନୁଆରୀ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯିବ। ବୃହତ, ମଧ୍ୟମ, କ୍ଷୁଦ୍ର ଓ ଉଠା ଜଳସେଚନ ଆଦି ପ୍ରକଳ୍ପରେ ଗଠିତ ହୋଇଥିବା ପାଣି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଷ୍ଠାପର ଉଦ୍ୟମର ଆବଶ୍ୟକତା ରହିଛି। ପାଣି ପଞ୍ଚାୟତ ମାଧ୍ୟମରେ ସହଭାଗୀ ଜଳସେଚନ ପରିଚାଳନା କାର୍ଯ୍ୟକ୍ରମକୁ ସଫଳତାର ସହ କାର୍ଯ୍ୟକାରୀ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ରାଜ୍ୟକୁ କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ ପାଣି ପଞ୍ଚାୟତ କମିଟି ଆଗେଇ ଆସିବାକୁ ଆହ୍ୱାନ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ବରଗଡ଼ ଏଡିଏମ୍ ମିର୍ଦ୍ଧା ଟପ୍ପୋ, ବରଗଡ଼ କେନାଲ ଡିଭିଜନ ନିର୍ବାହୀ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ରଥ, ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଦୀନବନ୍ଧୁ ଗାନ୍ଧୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। 71 ବର୍ଷର ହୀରାକୁଦ ଡ୍ୟାମ୍ ମୁଖ୍ୟ କେନାଲ ରକ୍ଷଣାବେକ୍ଷଣ ଅଭାବରୁ ତଳି ଅଞ୍ଚଳରେ ଥିବା ଚାଷୀଙ୍କ ଜମିକୁ ପାଣି ପହଞ୍ଚି ପାରୁନାହିଁ। କେନାଲର ବିଭିନ୍ନ ସ୍ଥାନରେ ପାଣି ଲିକେଜ କରି ଘାଇ ସୃଷ୍ଟି ହୋଇଥିବାରୁ ଚାଷୀଙ୍କ ଜମିରେ ଫସଲ ନଷ୍ଟ ହେଉଛି। ପାଣି ପଞ୍ଚାୟତ ମାଧ୍ୟମରେ ଜଳର ସୁପରିଚାଳନା କରିବା ସହ ଶୀତଳ ଭଣ୍ଡାର ଖୋଲାଗଲେ କୃଷି କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହୋଇପାରିବ ବୋଲି ଚାଷୀମାନେ ଦାବି କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଆଜିକା ବରଗଡ଼ ଜିଲ୍ଲା ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଜିଲ୍ଲା ସ୍ତରୀୟ ସବୁ ଚାଷୀମାନେ ଆସିଛନ୍। ଚାଷୀମାନଙ୍କର ଯେତେବେଳେ ଆମେ ଆସିଲୁ, ଚାଷୀମାନଙ୍କର ଡିମାଣ୍ଡ ତଲକେ ଯେନ୍ତାକରି ଚାଷୀନିକେ ପାଏନ୍ ପହଞ୍ଚିବା। ଆଉ ଆଜିକା ଆମେ ଇନୁ ଅନୁରୋଧ କରମୁ, ଚାଷୀମାନଙ୍କର ବି ଡିମାଣ୍ଡ ଅଛେ ଯେ ପାଣି ଯେନ୍ କେନାଲ ଅଛି ଆମର ବଡ଼ କେନାଲ, ସେଟା ରିପେୟାରିଂ ହେଇ ନାଇଁ ପାରବାର୍, ବହୁତ ଦିନ ହେଲାନ ସେ ଅବସ୍ଥା ରହିଛେ। ତ ଇ ପାଣି ପଞ୍ଚାୟତର ମାଧ୍ୟମ ଥିନି ମୁଇଁ ଓଡ଼ିଶା ସରକାରକେ ନିବେଦନ କରମି ଯେ ସେ କେନାଲ ମାନଙ୍କୁ କେନ୍ତା କରି ପୁନରୁଦ୍ଧାର କରାଯାଉ, ସେଟା ରିପେୟାରିଂ କରାଯାଉ, ଚାଷୀ ଠିକ୍ ହିସାବେ ପାଣି ପାଇପାରିବେ।
କେନାଲରେ ପୁରୁଣା ବ୍ରିଜ୍ ଗୁଡ଼ାକ ଅଛି, ତାର ପୁନରୁଦ୍ଧାର ହୋଇପାରୁନି।
ସେ କେନାଲ ଉପରେ ଯେନ୍ ପୁରାଣା ବ୍ରିଜ୍ ମାନେ ରହିଯାଇଛେ, ସେଟା କେନ୍ତା କରି ପୁନରୁଦ୍ଧାର ହେବା, ପାଣି ପଞ୍ଚାୟତର ଯେନ୍ ଆମର କେନାଲ ଡିଭିଜନର ଚିଫ୍ ଏକ୍ଜିକ୍ୟୁଟିଭ ଅଛେ, ତାକୁ ଆମେ କହେମୁ ଓ ଓଡ଼ିଶା ସରକାରକେ ବି ଲିଖିକରି ପଠାଇବା। ଯେନ୍ ଆମର MLA, MP ମାନେ ବରଗଡ଼ ଜିଲ୍ଲା ତିନ ଅଛନ୍, ତାହାକୁ କହିକରି ଚାଷୀର ସମସ୍ୟା ଯେନ୍ତା କରି ବରଗଡ଼ ଜିଲ୍ଲା ତିନ ନାଇଁ ହଉ, ସେ ଉପରେ ସମସ୍ତ ପ୍ରତିନିଧି, ଜିଲ୍ଲାପାଳ ସମସ୍ତେ।
ଆଜି ବହୁତ ଉତ୍ସାହର ଦିନ, ଖୁସିର ଦିନ। ଆଜି ପାଣି ପଞ୍ଚାୟତ ପକ୍ଷ ଜିଲ୍ଲା ସ୍ତରରେ ପାଳନ କରାହେଉଛି। ସମସ୍ତ ଅତିଥିଗଣ ଅଛନ୍ତି, ସମସ୍ତ ଚାଷୀ ଅଛନ୍ତି ଏବଂ ଆପଣମାନେ ସମସ୍ତ ମିଡ଼ିଆ ଭାଇମାନେ ଅଛନ୍ତି। ସମସ୍ତଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ବାର୍ତ୍ତା ଦେଉଛି କି ସମସ୍ତେ ଯେଉଁ ମହତ୍ତ୍ୱ ପାଇଁ ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କରୁଛନ୍ତି, ସମସ୍ତେ ନିଜ ଗାଁରେ, ନିଜ ଗ୍ରାମରେ, ନିଜ ପଞ୍ଚାୟତରେ ଏବଂ ସର୍ବୋପରି ବରଗଡ଼ ଜିଲ୍ଲାରେ ଏଇଟାକୁ ସକ୍ସେସଫୁଲ୍ କରନ୍ତୁ ଏବଂ ପାଣିର ସୁବଣ୍ଟନ ଏବଂ କୃଷକ ଏବଂ କୃଷିମାନଙ୍କର ଉନ୍ନତି ପାଇଁ ଆମେ କାମନା କରୁଛୁ।
2007 ମସିହାରୁ ପାଣି ପଞ୍ଚାୟତ ପକ୍ଷ ଜାନୁଆରୀ 16ରୁ ଜାନୁଆରୀ 30 ପର୍ଯ୍ୟନ୍ତ ପାଳନ କରାଯାଉଛି। ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଳର ସୁବିନିଯୋଗ, ସୁଷମ ବଣ୍ଟନ ଆଉ ପରିବେଶ ସନ୍ତୁଳନ। ଏ ଉଦ୍ଦେଶ୍ୟ ରଖି ପାଣି ପଞ୍ଚାୟତ ଆରମ୍ଭ ହୋଇଥିଲା।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,